Hello guys, Jay Jagannath. Welcome to my new vlog. ତ ଆଜି ଦିନ ସାର୍ପ ବାଜିଗଲାଣି, 2ଟା 14 ଟାଇମ୍ ହେଇଗଲାଣି। ତ ଆଜି ବାହାରିଲୁ ଆମେ ଯିବା ଲାଗି ପେଣ୍ଠ ବେଳାଭୂମି ବୁଲିବା ପାଇଁ। ତ ମୁଁ ଏବେ ଅଛି ଆମ ଘର ପାଖ ଗୋଟେ କେନାଲ ରୋଡ଼ରେ, ଯେଉଁଟାକି ଯାଇଛି କେନ୍ଦ୍ରାପଡ଼ାରୁ ଆପଣଙ୍କର ପେଣ୍ଠ, ରାଜନଗର ପେଣ୍ଠ ରୋଡ଼। ସେଇଠି ଆମେ ଠିଆ ହେଇଛୁ। ତ ବର୍ତ୍ତମାନ ବାହାରୁଛୁ ଯିବା ପାଇଁ। ତ ମୁଁ ରୋଡ଼ଟି ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ବାଟରେ ଆପଣଙ୍କୁ ରୋଡ଼ ଭ୍ୟୁ ଦେଖେଇବି ଆଉ ଡିଟେଲ୍ସ କହିଦେବି, ପେଣ୍ଠ କେମିତି କ'ଣ ଯାଆନ୍ତି, କେମିତି କ'ଣ ଯିବେ, କେମିତି କ'ଣ ଦେଖିବେ। ତ ଯେଉଁମାନେ ଯାଇଛନ୍ତି ତ ସେମାନେ ଜାଣିଛନ୍ତି, ଯେଉଁମାନେ ନ ଯାଇଛନ୍ତି ତ ଆଜି ଏ ବ୍ଲଗ୍ରେ ଆପଣମାନେ ହିଁ ଜାଣିପାରିବେ ସବୁ କିଛି। ତ ଠିକ୍ ଅଛି, let's go. ତ ଆମେ ଏଇ ଜାଗାରେ ବର୍ତ୍ତମାନ ଅଛୁ। ତ ଏଇ ରୋଡ଼ଟି ଆସିଛି କେନ୍ଦ୍ରାପଡ଼ାରୁ। ତ କେନ୍ଦ୍ରାପଡ଼ାରୁ ଏଇପଟରେ ଯାଇଛି ଏମିତି ଆପଣଙ୍କର ରାଜନଗର, ପଟ୍ଟାମୁଣ୍ଡେଇ ବି ଯାଇଛି। ତ ଆମ ଘର ଏଇଠୁ ପାଖାପାଖି ଅଛି, 1 କିଲୋମିଟର। ତ ଯିବା, ରୋଡ଼ ଭ୍ୟୁ ଆପଣଙ୍କୁ ଦେଖେଇବି, ଆପଣମାନେ ଏନ୍ଜୟ କରି ଚାଲନ୍ତୁ। ଗାଇସ୍, ଦେଖନ୍ତୁ, ଏଇ ରୋଡ଼ଟା ଆମେ ଆସି ପହଞ୍ଚିଗଲୁ। ଏଇଠି ଗୋଟେ ସାଇନ୍ ବୋର୍ଡ଼ ଲେଖା ହେଇଛି, ଦେଖନ୍ତୁ। ଆମର ଏଇ ରୋଡ଼ଟା ଯାଇଛି ରାଜନଗର ପେଣ୍ଠକୁ। ତ ଏଇ ଆପଣମାନେ ବି ଯଦି ଆସିବେ, ସାଇନ୍ ବୋର୍ଡ଼ ଦେଖିକିରି ଜାଣିପାରିବେ। ତ ଏଇ ରୋଡ଼ଟା ଯାଇଛି ଆମର ରାଜନଗର ପେଣ୍ଠ। ତ ଏଇଟା ପଟ୍ଟାମୁଣ୍ଡେଇ ଆଡ଼ୁ ଆସିଛି। ତ ଆମେ ଆସିଲୁ ଏଆଡ଼ୁ। ତ ବର୍ତ୍ତମାନ ଚାଲନ୍ତୁ, ଯାତ୍ରା ଜାରି ରଖିବା। ତ ଗାଇଜ୍, ଆମେ ଆସି ପହଞ୍ଚିଗଲୁ। ତ ଏଇ ଯେଉଁ ରୋଡ଼ଟି ଆପଣଙ୍କୁ ଦେଖେଇଲି, ଏଇଟା ହେଉଛି କି ରାଜନଗର ଯିବା ପାଇଁ ରାସ୍ତା। ତ ଏଇଟା ପଟ୍ଟାମୁଣ୍ଡେଇରୁ ରାଜନଗର ପେଣ୍ଠ ଆପଣଙ୍କୁ ବୋଧେ 40 କିଲୋମିଟର ହେଇଯିବ। ଆମ ଘର ପାଖରୁ ତ 40 କିଲୋମିଟର, ଲେକିନ୍ କେନ୍ଦ୍ରାପଡ଼ାରୁ 50 କିଲୋମିଟର, ଭୁବନେଶ୍ୱରରୁ 150 କିଲୋମିଟର ହେଇଯାଉଛି। ତ ଏଇ ରୋଡ଼ରେ ସିଧା ଗଲେ ଗୋଟେ ରୋଡ଼ ହିଁ ପୁରା ରାଜନଗର। ରାଜନଗରରୁ ସିଧା ରୋଡ଼ ପଡ଼ିଛି ରାଜନଗର 10 କିଲୋମିଟର ପେଣ୍ଠ। ତ ଚାଲନ୍ତୁ, ଯାତ୍ରା ଜାରି ରଖିବା। ଆପଣ ସିନେମେଟିକ୍ ସଟ୍ ବି ଦେଖନ୍ତୁ, ନେଚରର, ପ୍ରାକୃତିର ଯେଉଁ ଇଏଟାକୁ ଏନ୍ଜୟ କରନ୍ତୁ ଆପଣମାନେ। ଚାଲ।
ଗାଇଜ୍, କିଛି ବାଟ ଅତିକ୍ରମ କଲା ପରେ ଆମେ ଆସି ପହଞ୍ଚିଗଲୁ ରାଜନଗର ପୋଲ ଉପରେ। ତ ଏଇଟା ହେଉଛି ରାଜନଗର ପୋଲ, ଆପଣମାନେ ଦେଖନ୍ତୁ। ତ ଆଗକୁ ଏଇଠୁ ପେଣ୍ଠ ରହୁଛି, ପେଣ୍ଠ ସି ବିଚ୍ ରହୁଛି 10 କିଲୋମିଟର। ତ ରାଜନଗରର କିଛି ଭ୍ୟୁ ଆପଣଙ୍କୁ ଦେଖାଉଛି, ଦେଖିଦେଇ ପେଣ୍ଠକୁ ଅତିକ୍ରମ କରିବା। ଏଇ ଦେଖ, ମାନେ ଦେଖ, ଏଇଟା ହେଉଛି ରାଜନଗର ନଈ, ବିଶାଳ ବଡ଼ ନଈ। ଏ ନଈରେ ପୁରା କୁମ୍ଭୀର ଭର୍ତ୍ତି। ଏଇଟା ହେଉଛି ରାଜନଗର ପୋଲ, ଯେଉଁଟାକି ରାଜନଗରର ବହୁତ ସମୁଦ୍ର ଏରିଆ ଅଞ୍ଚଳକୁ ଏଇଟା କନେକ୍ଟ କରିଛି, ଏଇଟା ଏଇ ପୋଲଟି। ତ ଦେଖନ୍ତୁ, ତ ବିଶାଳ ବଡ଼ ନଈ, ଏ ନଈଟା କି କନେକ୍ଟ ହେଇଛି ସମୁଦ୍ରକୁ। ସମୁଦ୍ର ଏଇଠୁ ଆଖପାଖ ଅଛି ନା। ତ ଭାଇ, ଏଇ ନଈରେ ମାନେ କୁମ୍ଭୀର ପ୍ରବଳ, ଭୟଙ୍କର ନଈ, ପୁରା ଭୟଙ୍କର ଦେଖାଯାଉଛି। ତ ଗାଇସ୍, ଚାଲ ଏବେ ଆମ ପଥରେ ଆମେ ଅତିକ୍ରମ କରି ଚାଲିବା ପେଣ୍ଠ ସି ବିଚ୍। ଗାଇଜ୍, ଆମେ ବହୁତ ସମୟ ଯାତ୍ରା ପରେ ପରେ ଆସି ପହଞ୍ଚିଗଲୁ ପେଣ୍ଠ ସି ବିଚ୍ରେ। ତ ମୋ ପଛରେ ଦେଖନ୍ତୁ ବଙ୍ଗୋପସାଗର। ଆପଣମାନେ କହୁଥିବେ କି କ'ଣ ପେଣ୍ଠ କହୁଥିଲା, ଆସି ବଙ୍ଗୋପସାଗରରେ ପହଞ୍ଚିଲାଣି। ତ ଆମ କେନ୍ଦ୍ରାପଡ଼ାର ଆମ ଘର ପାଖ ନିୟରେଷ୍ଟ ହେବ ଏଇଟା ପେଣ୍ଠ ସି ବିଚ୍, ଯେଉଁଟାକି ବଙ୍ଗୋପସାଗରକୁ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ପେଣ୍ଠ ଗ୍ରାମ ଅଟେ ଏଇଟା, ଯେଉଁଟା ମୁଁ ଭିଡ଼ିଓରେ ଦେଖେଇଛି, ଆପଣ ଦେଖିଥିବେ। ଏଇ ଲାଷ୍ଟ ଗାଁଟା ଯେଉଁଟାକି ସମୁଦ୍ରକୁ ଲାଗିଛି, ଏଇଟା ହେଉଛି କି ପେଣ୍ଠ ବୋଲି କହନ୍ତି। ତ ଏଇଟା ହେଉଛି, ଦେଖନ୍ତୁ କେତେ ଜୋର ଲହଡ଼ି ଆସୁଛି, ପୁରା ମସ୍ତ, ବହୁତ ବଡ଼ ବିଚ୍ଟା ଅଛି। ତ ଆପଣ ଏଇଠି ଗୋଲ୍ଡେନ୍ ସ୍ୟାଣ୍ଡ ଦେଖିବା ପାଇଁ ପାଇବେ, ଏଠି ଅଲିଭ୍ ରିଡଲେ କଇଁଛ ବି ଦେଖିବା ପାଇଁ ପାଇବେ। ଏମିତି ଗୋଟେ ଗୋଟେ ସମୟରେ ବି ଏଠି ଡଲଫିନ୍ ବି ଦେଖାଯାଆନ୍ତି। ତ ଆସନ୍ତୁ ଏନ୍ଜୟ କରିବା, ଏ ପ୍ରକୃତିର ଏତେ ବଡ଼ ମହାନ ରୂପକୁ ଏନ୍ଜୟ କରିବା, ଆସନ୍ତୁ।
ଗାଇସ୍, ଆମେ ବର୍ତ୍ତମାନ ଅଛୁ ପେଣ୍ଠ ସମୁଦ୍ର କୂଳରେ, ବଙ୍ଗୋପସାଗର କୂଳରେ ଅଛୁ। ତ ବଙ୍ଗୋପସାଗର କୂଳରେ ମସ୍ତ ନଜାରା, ମସ୍ତ ବଢ଼ିଆ ଅଛି ବୁଲାବୁଲି କରିବା ପାଇଁ। କ୍ଲାଇମେଟଟା ବି ଜବରଦସ୍ତ, କ୍ଲାଇମେଟ୍ ପୁରା ସାଥ ଦେଇଛି। ତ ଏନ୍ଜୟ କରୁଛୁ ସମୁଦ୍ରର ଭ୍ୟୁକୁ, ଲହଡ଼ାଟାକୁ ବି ଏନ୍ଜୟ କରୁଛୁ। ଯଦି ବି ଫ୍ୟୁଚରରେ ଆପଣମାନେ ତ କିଏ ବହୁତ ଲୋକ ତ ଆସି ସାରିଛନ୍ତି ଓଡ଼ିଶାରୁ, ଯଦି ବି କେହି ନ ଆସିଥାନ୍ତି, ଯଦି ଏ ବ୍ଲଗ୍ ଦେଖୁଥିବେ, ଭିଡ଼ିଓ ଦେଖୁଥିବେ, ସିଓର ନିଶ୍ଚିନ୍ତ ଗୋଟେ କେବେ ଆସିବେ, ଏନ୍ଜୟ କରିକି ଯିବେ। ମୋ ପଛପଟେ ଏଇପଟ ସାଇଡ଼୍ରେ ଦେଖୁଥିବେ ଗୋଟେ ଜଙ୍ଗଲ ଦେଖାଯାଉଛି। ଏଇ ଜଙ୍ଗଲରେ ଅଛି ହରିଣ ଅଛନ୍ତି, ବହୁତ ସାରା ହରିଣ, ଛୋଟ ପାଖରୁ ବଡ଼ କରି ବଡ଼ ହରିଣ ବି ଅଛନ୍ତି। ତାପରେ ଫରେଷ୍ଟ ରେଞ୍ଜରଙ୍କର ଅଫିସ୍ ଅଛି। ତ ଏବେ କ'ଣ ପାଇଁ ଛାଡ଼ୁନାହାନ୍ତି ତ କହୁଛନ୍ତି, ତ ଟ୍ରାଏ କରିବା, ଯାଇକି ଦେଖିବା ଚେଷ୍ଟା କରିବା। ଭିତରକୁ ମୁଁ ପଶି ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ ଗାଇସ୍, ପୁରା ଧଳା ବାଲି, ପୁରା ମସ୍ତ ଲାଗୁଛି। ଗୋଟେ ଗୋଟେ ସମୟରେ ଏଇଠି ଅଲିଭ୍ ରିଡଲେ କଇଁଛ ଗୁଡ଼ା ଯେଉଁ ଭିତରେ ବୋଟ୍ ଗୁଡ଼ାକ, ଯେଉଁ ଟ୍ରଲର ଗୁଡ଼ା ସବୁ ବୁଲୁଥାଏ ନା, ସେଥିରେ ମାଡ଼ ହେଇକିରି ଆସିକିରି ଉପରେ ବି ପଡ଼ିଥାନ୍ତି, ଏଇ ବାଲିରେ ସବୁ ପଡ଼ିଥାନ୍ତି, ଦେଖିବା ପାଇଁ ମିଳନ୍ତି। ଆଉ ଗୋଟେ ଗୋଟେ ଟାଇମ୍ରେ ଏ ସମୁଦ୍ର କୂଳରେ ତ ଆପଣ ଦେଖିବା ପାଇଁ ପାଇବେ ଅଲିଭ୍ ରିଡଲେ କଇଁଛ ସହିତ ଡଲଫିନ୍ ବି ଦେଖିବା ପାଇଁ ପାଇବେ। ମୁଁ ବି ପ୍ରାୟ ସମୟ ଦେଖିଛି। ଏଇଟା ମୋର ତ କେତେ ଥର ହେଲା ମୁଁ ତ କହିପାରିବିନି, ମୋର ବହୁତ ସମୟ, ବହୁତ ଟାଇମ୍ ହେଇଗଲାଣି ମୁଁ ଏମିତି ପେଣ୍ଠକୁ ଆସିବାର। ତ ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ ବ୍ଲଗ୍ରେ। ତ ଆଗକୁ ମୁଁ ହେନ୍ତାଳ ବନ ଦେଖେଇବି ଆପଣଙ୍କୁ। ତାପରେ ଏପଟ ସାଇଡ଼୍ରେ ଅଛି ଆମର ଫରେଷ୍ଟ ରେଞ୍ଜର ଅଫିସ୍ ଅଛି, ଭିତରେ ଅଛି ଆମର ହରିଣ ଅଛନ୍ତି, ମୃଗ ନାଇଁ, ମୃଗ ନାହାନ୍ତି, ହରିଣ ଅଛନ୍ତି, ଛୋଟ ବଡ଼ ହରିଣ, ଛୋଟ ବେଳୁ ଛଡ଼ା ହେଇକିରି ବଡ଼ ବଡ଼ ହେଇଛନ୍ତି ସେମାନେ, ହରିଣ ବି ଅଛନ୍ତି, ମୁଁ ନିଜେ ଦେଖିଛି, ସେଇଟା ବି ଦେଖିବାକୁ ଚେଷ୍ଟା କରିବି। ତାପରେ ଆମେ ଯିବା ହେନ୍ତାଳ ବନ ଦେଖିବା, ସେଠି ବହୁତ ଔଷଧୀୟ ଗଛ ଫଛ ବି ଅଛି, ଶୁଣିବା ପାଇଁ ମିଳେ, ସେଇଟା ବି ଯାଇକି ଦେଖିବା। ଗାଈ ଦେଖନ୍ତୁ କେତେ ଗାଈ, ଗାଈମାନେ ବି ଏଠି ଆସି ସମୟ ମାନେ ଏନ୍ଜୟ କରୁଛନ୍ତି ସମୁଦ୍ର ଭ୍ୟୁକୁ। ଗାଈମାନେ ବି ଏଠି ଆସି ଏନ୍ଜୟ କରୁଛନ୍ତି। କ୍ଲାଇମେଟଟା ଦେଇଛି ତ ଗାଈମାନେ ଏତେ ଲୋକ ଆସିକି ବୁଲି ଏନ୍ଜୟ କରୁଛନ୍ତି, ତ ଗାଈମାନେ କ'ଣ ପାଇଁ ନ ଆସିବେ? ନା କ'ଣ ଷଣ୍ଢ ବାବା ମୋତେ ଦେଖି ତର୍କି ଗଲେଣି। ତ ହ୍ୟାଲୋ ଗାଇଜ୍, ଆମେ ଆସି ପହଞ୍ଚିଗଲୁ। ଏପଟେ ଗୋଟେ ଭିତରକନିକା, ସରି, ପେଣ୍ଠରେ ଥିବା ଗୋଟେ ଜାଗା ଅଛି। ଏଇପଟ ସାଇଡ଼୍ରେ ଆପଣ ତ ଦେଖିଥିବେ, ସେପଟେ ସି ବିଚ୍ରେ ଥିଲୁ। ତ ଏଠି ଆସି ଆମେ ପହଞ୍ଚିଲୁ। ଏଇଠି ଅଛି ହେନ୍ତାଳ ବନ। ହେନ୍ତାଳ ବନ ଭିତରେ ବିଭିନ୍ନ ପ୍ରକାର ଗଛ ବୃକ୍ଷ ଅଛି, ଝାଉଁ ବଣ ଅଛି। ଆଉ ଏପଟ ସାଇଡ଼୍ରେ ବି ଅଛି ମ୍ୟାନଗ୍ରୋଭ୍ ଫରେଷ୍ଟ ବି ତୁମେ ଦେଖିବା ପାଇଁ ପାଇବ ଏପଟରେ ଆସିଲେ। ଏପଟରେ ଏଇ ଯେଉଁ ନଈ ଦେଖୁଛନ୍ତି, ଆ ଦେହରେ ଛୋଟ ମୋଟ କୁମ୍ଭୀର ବି ଅଛନ୍ତି। ଯେହେତୁ ଏପଟରେ କୁମ୍ଭୀରମାନଙ୍କୁ ଚାଷ କରାଯାଏ, ତ ସେଥିପାଇଁ ଏଠି ବି କୁମ୍ଭୀର ଫୁମ୍ଭୀର ଥାଇ ବି ପାରନ୍ତି। ଯେଉଁଟାକି ଏଇ ପେଣ୍ଠଟା ଏମିତି ଏଇ ଯେଉଁ ହେନ୍ତାଳ ବନ, ଏଇଟା କନେକ୍ଟ ହେଇଛି ଭିତରକନିକାକୁ। ଭିତରକନିକା ଡାଙ୍ଗମାଳ ବି ଯଦି ଆପଣ ଜାଣିଥିବେ କି ନାହିଁ ମୁଁ ଯାହା କହିପାରୁନି, ଡାଙ୍ଗମାଳରେ କି କୁମ୍ଭୀର ଚାଷ କରାଯାଏ। ତ ଏଇ ହେନ୍ତାଳ ବନ କନେକ୍ଟ ହେଇଛି ଡାଙ୍ଗମାଳକୁ। ତ ଏପଟରେ ଏଇ ଯେଉଁ ସାମ୍ନାରେ ଦେଖୁଥିବେ, ଏ ସାମ୍ନାରେ ଯେଉଁ ଅଛି, ଏ ଭିତରେ ଅଛି ଆମର ଫରେଷ୍ଟ ରେଞ୍ଜର ଅଫିସ୍ ଅଛି ଭିତରେ। ତାପରେ ଆ ଭିତରେ ବହୁତ ପ୍ରକାର ସାପ ଫାପ ବି ଅଛନ୍ତି, ଅଜଗର ବି ଏମିତି ଦେଖିବା ପାଇଁ ମିଳନ୍ତି। ତାପରେ ଏପଟରେ ଆଗରେ ବି ଭିତରେ ହରିଣ ଅଛନ୍ତି। ତ ଏଇଟା ତ ବର୍ତ୍ତମାନ ଗେଟ୍ ତ ବନ୍ଦ ଥିଲା। ଆମେ ଆସିଛୁ ଗୋଟେ ଗଳା ବାଟରେ। ତ ମୁଁ କହିପାରୁନି ଏଠି ଯଦି ଫରେଷ୍ଟର ଥିବେ ତ କ'ଣ କହିପାରନ୍ତି ଆମକୁ, ସେଇଟା ତ ଜାଣିନୁ। କାହିଁକିନା ମୁଁ ବହୁତ ଦିନ ପୂର୍ବରୁ ଆସିଥିଲି ଏଠିକି, ଭିତରେ ବୁଲିକି ଯାଇଥିଲୁ, ଦେଖିଥିଲୁ, ଏଇଠି ସବୁ ଥିଲେ ଏମିତି ହରିଣ ଫରିଣ ବହୁତ ଦେଖିଥିଲୁ। ତ ସେଥିପାଇଁ ଦେଖିବା ପାଇଁ ପଳେଇ ଆସିଲି। ତ ଆଗକୁ ଏନ୍ଜୟ କରିବା। ଗାଇସ୍, ମସ୍ତ ମସ୍ତ ନଜାରା, ମସ୍ତ ଭ୍ୟୁ ହେଇଛି, ପୁରା ଜବରଦସ୍ତ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ତ ଜାଣିନି। ମୁଁ ଆକ୍ଚୁଆଲି ନିଜେ ଏଇଠିକି ଆସିବେ ମାନେ ଫିଲ୍ କରିବେ, ପୁରା ରିଅଲ୍ ଫିଲ୍ କରିବେ ସେଇଟା ପୁରା କେମିତି ଲାଗୁଛି। ପୁରା ଜବରଦସ୍ତ ଅଛି ଭ୍ୟୁ ପୁରା। ମୋ ପଛରେ ଦେଖୁଥିବେ ଏପଟ ସାଇଡ଼୍ରେ, ଏପଟ ଜଙ୍ଗଲରେ, ଏପଟ ସାଇଡ଼୍ ଗୋଟେ ଭିତରେ ମାନେ ଗୋଟେ ଘର ଅଛି। ତାପରେ ଏଠି ଷ୍ଟେ କରିବାର କୌଣସି ବ୍ୟବସ୍ଥା ନାହିଁ ଅବଶ୍ୟ, କିନ୍ତୁ ଜଙ୍ଗଲ ଭିତରେ ହରିଣ ଫରିଣ ଅଛନ୍ତି, ବାରା ଫାରା ବି ଦେଖିବା ପାଇଁ ପାଇବେ ଆପଣ। ତ ସାପ ଫାପ ବି ବହୁତ ସାରା ଅଛନ୍ତି, ଦେଖିବା ପାଇଁ ମିଳିବ ଏଠି। ବି କେୟାରଫୁଲ୍। ତ ଗାଇଜ୍, ଆମେ ତ ଭିତରକୁ ପଶି ପଶି ଯାଉଛୁ, କିନ୍ତୁ ଏଠି ଆଲାଉ ଅଛି କି ନାହିଁ ସେଇଟା ତ ଆମେ ଜାଣିନୁ। ଭିତରେ ଫରେଷ୍ଟର ବାଲା ଥିବେ, ହୁଏତ କ'ଣ କିଛି କହିପାରନ୍ତି, କିନ୍ତୁ ମୁଁ ଦେଖିବା ପାଇଁ ଚାହିଁବି, ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି ଯାହା ବି ହଉ। ଗାଡ଼ି ଆମେ ବହୁତ ଆଗରେ ରଖିଦିଆଯାଇଛୁ, ଗେଟ୍ ବନ୍ଦ ଥିଲା, ତ ଏଠି ଆଲାଉ ନାହିଁ। ରଜ ପାଇଁ ବି ଆଲାଉ କରୁନଥିଲେ। ମୋ ସାଙ୍ଗମାନେ କହୁଥିଲେ କି ଏଠି ଆଲାଉ କରୁନାହାନ୍ତି ବୋଲି। ତ ଆମେ ଯାଇକିରି ଏବେ ଭିତରକୁ ଦେଖିବା। ଭିତରେ ହରିଣ ଫରିଣ ଅଛନ୍ତି, ଚାହିଁଲି ଗଲେ ବହୁତ ଭଲ ଅଛି, ଦେଖିପାରିବା। ଲେକିନ୍ ଏଠି ତ ଭିତରକୁ ଏଣ୍ଟ୍ରି ନାହିଁ। ତ କ'ଣ ହେଉଛି ଆଗକୁ ଗଲେ ଜଣାଯିବ, ମୁଁ ତ ଜାଣିନି। ତ ଆଗକୁ ଯାଇ ଦେଖିବା, ଚାଲ କ'ଣ ହେଉଛି। ଗାଇଜ୍, ଦେଖୁଥିବେ ଆମେ ଆସି ପହଞ୍ଚି ଗଲୁଣି ଭିତରେ। ଭିତରେ ଗୋଟେ ଗେଟ୍ ଟାଇପ୍ର ଅଛି ଏଇଠି। ଏଇଠି ଗୋଟେ ଭିତରେ ଗୋଟେ ଡଙ୍ଗା ବି ଅଛି। ଏଇ ଜଷ୍ଟ ଭିତରେ ବସି ବୁଲାବୁଲି କରିବା ପାଇଁ ପୁରା ମାନେ ଆଡ଼ଭେଞ୍ଚରିୟସ୍ ମୁମେଣ୍ଟ, ପୁରା ମସ୍ତ ଲାଗୁଛି। ଏଇଠି ଗୋଟେ ୱେଲକମ୍ର ବୋର୍ଡ଼ ବି ଗୋଟେ ଅଛି, ୱେଲକମ୍ର ବୋର୍ଡ଼ ଗୋଟେ ଅଛି ଏଇଠି, ଦେଖିପାରୁଥିବେ ଆପଣ। ଚାଲ ଭାଇ, ମୁମେଣ୍ଟ ମୁଁ ତୁମ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ କେମିତି ଅଛି ଭ୍ୟୁଟା। ଏଇଟା ହେଉଛି ରିଅଲ୍ ପେଣ୍ଠର ଯେଉଁଟା ମାନେ ମସ୍ତ ନଜାରା ଅଛି, ମସ୍ତ ଭ୍ୟୁ ଅଛି। ପେଣ୍ଠ ଆସନ୍ତି, ବୁଲାବୁଲି କରି ସି ବିଚ୍ରେ ପଳେଇ ଯାଆନ୍ତି। ଲେକିନ୍ ଆ ଭିତରେ ଗୋଟେ ପାର୍କ ଟାଇପ୍ର ଅଛି ଅବଶ୍ୟ, ପାର୍କ କହିଲେ ବି କିଛି ଅସୁବିଧା ନାହିଁ। ପାର୍କ ଟାଇପ୍ର ଅଛି ଗୋଟେ। ଆ ଭିତରେ ଫରେଷ୍ଟ ରେଞ୍ଜରଙ୍କ ଅଫିସ୍ ବି ଅଛି। ଦେଖନ୍ତୁ, ଜାଲି ଫାଲି ବୁଲା ହେଇଛି ଭିତରକୁ ନୋ ଏଣ୍ଟ୍ରି ପାଇଁ। ତ ନୋ ଏଣ୍ଟ୍ରି ଥାଇକିରି ବି ଆମେ ଏଣ୍ଟ୍ରି କରି ପଳେଇ ଆସିଛୁ। ଫରେଷ୍ଟର ବାଲା ଥିଲେ କ'ଣ କହିବେ କ'ଣ ନାହିଁ ସେଇଟା ତ ପରର କଥା। ଆଗେ ଦେଖିଦେବା, ଆଗେ ଭ୍ୟୁ ଦେଖି ଏନ୍ଜୟ ଆଗେ କରିଦେବା। ଗାଇଜ୍, ଏଇଟା ହେଉଛି ଫରେଷ୍ଟ ରେଞ୍ଜରଙ୍କ ଅଫିସ୍। ଆମେ ଆସିଛୁ, ସେମାନେ ବି ଜାଣିନାହାନ୍ତି ଏଠି, କିନ୍ତୁ ନୋ ଏଣ୍ଟ୍ରି ଜୋନ୍ ଆକ୍ଚୁଆଲି। ଏଠି ଏବେ ଏଣ୍ଟ୍ରି ନାହିଁ। ଆମେ ଏଣ୍ଟ୍ରି ନେଇକି ଆସିଛୁ। ତ କିଏ ଦେଖିଲେ କ'ଣ କହିବେ, ଯାହା କୁହନ୍ତୁ ପଦେ ଶୁଣିବା ପାଇଁ ପଡ଼ିବ, କିନ୍ତୁ ଆପଣମାନେ ତ ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି, ଆଉ କ'ଣ ଅଛି। ହରିଣ ଫରିଣ ବହୁତ ଭିତରେ ଅଛନ୍ତି, ଅବଶ୍ୟ ଦେଖାଯାଉନାହାନ୍ତି। ଦେଖିପାରୁଥିବେ ମୋ ପଛରେ ଗୋଟେ ଡଙ୍ଗା ଅଛି। ତ ଏଥିରେ ବସିକି ଯାଆନ୍ତି ହେନ୍ତାଳ ବନ ଭିତରକୁ ବୁଲାବୁଲି କରିବା ପାଇଁ। ତ ମୁଁ ଭାବୁଛି ବୋଧେ ଏଇଟା ଏବେ ନୋ ଏଣ୍ଟ୍ରି ଅଛି। ମୋତେ ଲାଗୁଛି ଏଇଟା ବୋଧେ ନ୍ୟୁ ଇୟର୍ ହଉ କି କିଛି ବି ମାନେ ଏମିତି ଅକେଜନାଲି ଏଇଟା ବୋଧେ ଖୋଲା ହୁଏ, ଯେଉଁଟାକି ଟିକେଟ୍ ସିଷ୍ଟମ୍ ହୁଏ। ସେଇଟା ତ ମୁଁ ଟିକେଟ୍ ଦ୍ୱାରା ତ କେବେ ଆସିନି। ମୁଁ ବହୁତ ବର୍ଷ ପୂର୍ବରୁ ଆସିଥିଲି, ଭିତରେ ଏମିତି ବି ଆମେ ବୁଲିକି ଯାଇଥିଲୁ ହରିଣ ଫରିଣ ଦେଖି। ଏଇ ଯେଉଁ ଦେଖୁଥିବେ, ଏଇ ଯେଉଁ ହେନ୍ତାଳ ବନ ଦେଖାଯାଉଛି ଏ ପଛରେ ସବୁ, ଆ ଭିତରେ ସବୁ ହରିଣ ଫରିଣ ଅଛନ୍ତି। ତ ଏ ପଛରେ ଯେଉଁ ଡଙ୍ଗାଟି ଦେଖାଯାଉଛି, ଦେଖୁଥିବେ ଭୁଟୁ ଭୁଟୁଟା, ତ ଏଇଟା ହେଉଛି କି ହେନ୍ତାଳ ବନ ଭିତରେ ପଶି ବୁଲାବୁଲି କରିବା ଲାଗି। ଯେଉଁ ଦେଖୁଥିବେ ଏମିତି ଗୋଟେ ଯାଇଛି, ନଈର ଯେଉଁ ଗୋଟେ ଶାଖା ଟାଇପ୍ର ଯାଇଛି, ଆ ଭିତରେ ବସି ବୁଲାବୁଲି କରିବା ପାଇଁ ଏଇଟା ଏବେ ସିଷ୍ଟମ୍ ହେଇଯାଇଛି। ଆଗରୁ ଏସବୁ କିଛି ନଥିଲା। ତ ଯଦି ବି ଆପଣମାନେ କେବେ ଆସିବେ, ତ ଏଇପଟ ସାଇଡ଼୍ରେ ଆସିକି ଟିକେ ଦେଖିଦେଇକି ଯିବେ। ଯଦି ବି ଭିତରକୁ ଏଣ୍ଟ୍ରି ଥିବ କି ବୁଲାବୁଲି କରିଥିବେ, ବହୁତ ଆଡ଼ଭେଞ୍ଚରିୟସ୍ ମାନେ ମୁଭମେଣ୍ଟ ଅଛି ଆ ଭିତରେ, ମାନେ ଭ୍ୟୁ ଅଛି ଦେଖିବା ପାଇଁ, ବୁଲିକି ଦେଖିପାରିବେ, ଏନ୍ଜୟ କରିପାରିବେ ମସ୍ତ। ତ ଗାଇଜ୍, ଏବେ ଯିବା ଆମ ସେପଟ ସାଇଡ଼୍, ଯେଉଁପଟରେ କି ଝାଉଁବଣ ଅଛି, ଝାଉଁବଣ ସାଇଡ଼୍କି ଯିବା। ଝାଉଁବଣ ସାଇଡ଼୍ରେ ସେପଟରେ ଆହୁରି ହେନ୍ତାଳ ବନ ଅଛି, ସେପଟରେ ବି ହରିଣ ଫରିଣ ଅଛନ୍ତି। ମୁଁ ଦେଖିବା ପାଇଁ ଚେଷ୍ଟା କରିବି, ଯଦି ବି ଦେଖାଯାଆନ୍ତି ହରିଣ ଫରିଣ ତ ଦେଖିବେ ଆପଣ। ଗାଇଜ୍, ଏଇଟା ହେଉଛି ମୋର ସେକେଣ୍ଡ ଭିଡ଼ିଓ ୟୁଟ୍ୟୁବ୍ର। ତ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସିଓର କରିବେ। ତ ଆପଣ ସପୋର୍ଟ କଲେ ଏମିତି ମୁଁ ବହୁତ ଜାଗା ଓଡ଼ିଶାର ବି, ଓଡ଼ିଶା ବାହାର ବି ଏମିତି ବହୁତ ଜାଗା ବୁଲିକି ଆପଣଙ୍କୁ ଦେଖେଇ ପାରିବି। ମସ୍ତ ମସ୍ତ ଭ୍ୟୁ, ଯେଉଁଟାକି ସମସ୍ତଙ୍କ ଲୋକଲୋଚନକୁ ଆସିନାହିଁ, ସେଇଟା ବି ମୁଁ ଦେଖିବାକୁ ଚେଷ୍ଟା କରିବି। Please support guys, support, support guys. ମୋ ପଛରେ ଅଛି ପଥର ପ୍ୟାକ୍ର ବନ୍ଧ। ତ ଆସନ୍ତୁ ଦେଖିବା ପଥର ପ୍ୟାକ୍ର ବନ୍ଧଟା କେମିତି କ'ଣ ଦେଖାହେଉଛି। ତ ଚାଲନ୍ତୁ, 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 ଚାଲନ୍ତୁ। ତ ଚାଲ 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 ଚାଲ, ପଥର ପ୍ୟାକର ବନ୍ଧ ଦେଖିବା। ଆରେ ଭାଇ, ଓ ଭାଇ ସାହେବ, ଓ ଭାଇ ସାହେବ, ସମୁଦ୍ରର କଳା କରାଳ ରୂପ ଏଇଠି ଦେଖିବା ପାଇଁ ମିଳିବ। ଭିତରକୁ ପଶି ଦେଖିବା କେମିତି ଆସୁଛି, କେମିତି ଦେଖାଯାଉଛି। ଓ ଭାଇ ସାହେବ, ତ ଗାଇସ୍, ବର୍ତ୍ତମାନ ମୁଁ ଅଛି ପେଣ୍ଠ ସମୁଦ୍ର, ଯେଉଁଟା କି ଆମର ବଙ୍ଗୋପସାଗର କୂଳରେ ବସିଛି। ଆମ ପେଣ୍ଠ ହେଉଛି କି ଆମ କେନ୍ଦ୍ରାପଡ଼ାର ରାଜନଗର ବ୍ଲକର ଗୋଟେ ଗାଁର ନାଁ ହେଲା ପେଣ୍ଠ। ସେ ପେଣ୍ଠ ସେ ଗାଁ ମାନେ ଗାଁ ପାଖ ଦେଇକରି ବଙ୍ଗୋପସାଗର ଲାଗିଛି ଆମର। ତ ମୁଁ ଆପଣଙ୍କୁ ଫାଷ୍ଟ ଭିଡ଼ିଓରେ ଦେଖେଇଥିବି ଯେତେବେଳେ ଘରୁ ଆସିଲି, ପୁରା ରୋଡ଼ ମ୍ୟାପ୍ ମୁଁ ଆପଣଙ୍କୁ କହିଦେଉଛି। ଆମ ପଟ୍ଟାମୁଣ୍ଡାଇ ପାଖରୁ ଆମ ଘର ହେଉଛି 10 କିଲୋମିଟର। ତ ଏଠୁ ଭୁବନେଶ୍ୱରରୁ ବର୍ତ୍ତମାନ ଲୋକେସନ୍, ଏଇ ଲୋକେସନ୍କୁ ହେଉଛି 150 କିଲୋମିଟର। ଯଦି ଆପଣ ପୁରା ପ୍ରପର୍ କେନ୍ଦ୍ରାପଡ଼ା ଟାଉନରୁ ଆସୁଛନ୍ତି, ତ ଆପଣଙ୍କୁ ସେଇଟା 50 କିଲୋମିଟର ପଡ଼ିବ। ଯଦି ପଟ୍ଟାମୁଣ୍ଡାଇରୁ ଆସୁଛନ୍ତି, ତ ଆପଣଙ୍କୁ 35 କିଲୋମିଟର ପଡ଼ିବ। ତ ଆସିବେ, ଏ ଜାଗାର ମସ୍ତ ଏନ୍ଜୟ ଅଛି, ଏନ୍ଜୟ କରିବେ, ପୁରା ଭ୍ୟୁ ବଢ଼ିଆ ଅଛି। ଏଠି ଆପଣଙ୍କୁ ଡଲଫିନ୍ ଦେଖିବା ପାଇଁ ମିଳିବ, ଅଲିଭ୍ ରିଡଲେ କଇଁଚ ଦେଖିବା ପାଇଁ ମିଳିବ। ତାପରେ ମ୍ୟାନଗ୍ରୋଭ ଫରେଷ୍ଟ ଯେଉଁଟା, ସେଇଟା କି ଓଡ଼ିଶାରେ କେବଳ ଗୋଟେ ଏଇ ଜାଗାରେ ହିଁ କେବଳ ଆପଣଙ୍କୁ ଦେଖିବା ପାଇଁ ପାଇବେ। ଆଉ ଏପଟ ସାଇଡ଼୍ରେ ହେନ୍ତାଳ ବନ ବି ଦେଖିବା ପାଇଁ ପାଇବେ। ତାପରେ ବହୁତ ଔଷଧୀୟ ଗଛ ଅଛି ବୋଲି ଯାହା ଜଣାଯାଏ, ଆମେ ତ ଜାଣିନୁ କି ଚିହ୍ନିନୁ। ତ ଆପଣ ଆସିବେ ଏଇଠି, ଚାହିଁଲେ ଗାଡ଼ି ଗୋଟେ କ୍ୟାବ୍ ବୁକ୍ କରିବି ଭୁବନେଶ୍ୱରରୁ ଆସିପାରିବେ, ବାଇକ୍ ନେଇକି ବି ଆସିପାରିବେ, ରିଟର୍ନ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ବି ଆପଣଙ୍କୁ ଦେଖେଇଛି ରୋଡ଼, ମାନେ ରୋଡ଼ ପୁରା ମସ୍ତ ଅଛି। ତ ମୋହନ ସରକାର ଆସିଲା ପରେ ମୋତେ ଲାଗୁଛି କାହିଁକିନା ରୋଡ଼ ବୋଧେ ବଦଳି ଯାଇଛି, କାହିଁକିନା ମୁଁ ଆଗରୁ ଆସିଥିଲି, ବହୁତ କଦର୍ଯ୍ୟ ରୋଡ଼ ଥିଲା। ତ ଯଦି ଆପଣଙ୍କୁ ଆଉ ଏତିକି ତ ମୁଁ କହୁଛି, ଯଦି ଆପଣଙ୍କୁ ଆଉ କିଛି ବି ଦରକାର হয় ତ ମୋତେ କମେଣ୍ଟ କରିବେ। ମୁଁ ନେକ୍ସଟ ଭିଡ଼ିଓ ଯେଉଁଟା ଆଣିବି, ତାର ଡିଟେଲ୍ସ, ଅଲ୍ ଡିଟେଲ୍ସ ଆଗରୁ କଲେକ୍ଟ କରି ତାପରେ ମୁଁ ଆପଣଙ୍କୁ ଜଣାଇଦେବି। ତ ଆସନ୍ତୁ ଦେଖିବା ଆଉ କିଛି ସର୍ଟସ୍ ଗୁଡ଼ା ଦେଖିବା ସବୁ, ମ୍ୟାନଗ୍ରୋଭ ଫରେଷ୍ଟ ଦେଖିବା, ତାପରେ ଆମର ହେନ୍ତାଳ ବନ ଦେଖିବା, ସେପଟ ସାଇଡ଼୍ରେ ଆହୁରି ଅଛି ଆମର ଝାଉଁ ବଣ ଦେଖିବା। ସେପଟ ସାଇଡ଼୍ରେ ଯଦି ଅଲିଭ୍ ରିଡଲେ କଇଁଛ ମାନେ ଦେଖାଯାଆନ୍ତି ବେଳେବେଳେ, ଏଇ ବିଚ୍ରେ ପଡ଼ିଥିବାର ଦେଖାଯାଆନ୍ତି, ଯଦି ଚାହିଁବେ, ସରି, ଯଦି ନଜରରେ ଆସନ୍ତି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା।
ଏଇ ରଖିବା ନା ନବା ଭିତରକୁ?
ଭିତରୁ ନେଇ ହେବ କି? ଚାଲୁ ଚାଲୁ ଗଡ଼ା। ଗାଇଜ୍, ଏଇପଟରେ ଗୋଟେ ବାଟ ଅଛି ବନ୍ଧରୁ ଗଡ଼ିକି ଗୋଟେ ଭିତରକୁ ଆସିବା ଲାଗି। ଏଇପଟରେ ଥିଲା ଗୋଟେ ଫରେଷ୍ଟ ରେଞ୍ଜର ଅଫିସ୍ ଗୋଟେ ଥିଲା, ଏଇ ପଛପଟରେ ଦେଖିପାରୁଥିବେ। ବର୍ତ୍ତମାନ ଏଠି ଯେଉଁ ଲୋକ ରହୁଛନ୍ତି, ଏଠି ମାଛ ଫାଛ ଧରିକି ବୋଧେ ନେଉଛନ୍ତି କ'ଣ। ତ ଆମେ ବୁଲିକି ଦେଖୁଛୁ ଆ ଭିତର କେମିତି କ'ଣ ଅଛି। ଗୋଟେ ଭିତରେ ଗୋଟେ ପାର୍କ ଟାଇପ୍ର ବି ହେଇଛି, ଭିତର ଭଲ ସିନେରୀ ଅଛି, ଭଲ ନଜାରା ଅଛି। ତ ବୁଲିକି ଦେଖୁଛୁ, ଆପଣଙ୍କୁ ବି ଦେଖେଇବି ଭିତର କେମିତି କ'ଣ ଲାଗୁଛି। ପୁରା ମସ୍ତ ଲାଗୁଛି ଭିତରଟା, ନଜାରା ପୁରା ମସ୍ତ ଅଛି, ଦେଖନ୍ତୁ। ହାଇ ଗାଇଜ୍, ଏଠି ବ୍ଲଗ୍ ବନଉଥିଲୁ, ମୁଁ ଦେଖାଉଥିଲି ଆପଣଙ୍କୁ ଭିତରକୁ ବହୁତ ସାରା ଜିନିଷ ଦେଖେଇଥାନ୍ତି କ'ଣ ସବୁ ଥିଲା କ'ଣ ନାହିଁ, କିନ୍ତୁ ଭିତରେ ଆକ୍ଚୁଆଲି ଏଇଟା ଫରେଷ୍ଟର କ୍ୟାମ୍ପଟା ଗୋଟେ, ତ ସେଥିପାଇଁ ସେ ଯିଏ ଅଛନ୍ତି ଏଠିକା ଚାର୍ଜରେ ସେ ମନା କଲେ କି ଆଉ ମାନେ ଭିଡ଼ିଓ ବନେଇବା ପାଇଁ ମନା କଲେ, ସେଥିପାଇଁ ମୁଁ ଭଲସେ ବନେଇ ପାରିଲିନି ଭିଡ଼ିଓ। ଭିଡ଼ିଓ ଆକ୍ଚୁଆଲି କିଛି ନାହିଁ, ଏମିତି ଜଷ୍ଟ ନର୍ମାଲ୍ ଗୋଟେ ଭିତରେ ଛୋଟ ପାର୍କ ଟାଇପ୍ର ହେଇଛି।
ଆଉ ଏଇଠି ଦେଖୁଥିବେ, ମୋ ପଛରେ ଯେମିତି ଅଛି ଲେକ୍ ଗୋଟେ ଅଛି, ଏମିତି ଗୋଟେ ଲେକ୍ ଅଛି। କିନ୍ତୁ ବାସ୍ ଏତିକି। କିନ୍ତୁ ଭଲ ଲାଗେ ଏଇଟା, ମାନେ ନ୍ୟାଚୁରାଲ୍ ଜିନିଷଟା ବହୁତ ଫିଲିଂ ବଢ଼ିଆ ଆସିବ, ମସ୍ତ ଆସିବ। ତ ଏଇଟା ହେଉଛି କଥା। କେବେ ବି ଯଦି ଆସୁଛନ୍ତି ପେଣ୍ଠ, ଖାଲି ସେ ବିଚ୍ରେ ନ ବୁଲି ଏପଟ ସାଇଡ଼୍ ସେପଟ ସାଇଡ଼୍, ଯେଉଁଟାକି ଆପଣଙ୍କୁ ଦେଖେଇଛି ବ୍ଲଗ୍ରେ, ଯେଉଁଟା ଫାଷ୍ଟ ଦେଖେଇଥିଲି, ସେପଟ ସାଇଡ଼୍ ଏପଟ ସାଇଡ଼୍ ଆସିବେ, ଭଲ ଲାଗିବ, ମସ୍ତ ଲାଗିବ ବୁଲାବୁଲି କରି। ଭ୍ୟାଲୁ ଫର୍ ଟାଇମ୍। ଆଉ ଏତେ ଦୂର ଆସିବାର ଫଳ ମିଳିବ। ଆଉ ଗାଇଜ୍, ଦେଖିପାରୁଥିବେ, ବାଟରେ ଆସୁ ଆସୁ ହରିଣ ଦେଖା ହେଇଗଲା। ତ ଆପଣଙ୍କୁ ହରିଣ କହୁଥିଲି, ଦେଖେଇ ପାରୁନଥିଲି, ତ ଏଇଟା ଲାଷ୍ଟ ଟାଇମ୍ ଦେଖେଇ ଦେଇକି ଯାଉଛି। ଦେଖିପାରୁଥିବେ, ଏଇଠି ଦୁଇଟା ତିନିଟା ଖଣ୍ଡେ ହରିଣ ବୁଲୁଛନ୍ତି। ବହୁତ ଦୂରରେ ଅଛନ୍ତି, ଜୁମ୍ରେ ହୁଏତ ଠିକ୍ସେ ଆସିପାରୁଥିବ କି ନାହିଁ। ଯଦି ବି ଆପଣ କେବେ ନେକ୍ସଟ ଟାଇମ୍ ଆସିବେ, ଆସି ଦେଖି ବୁଲିଯିବେ ଆଉ ରିଆଲିଟିରେ। ଆଉ ତ ଗାଇଜ୍, ଏତେ ଜାଗା ବୁଲାବୁଲି ସଇଲା। ବୁଲାବୁଲି ସରିଲା ପରେ ଫୋନ୍ର ଚାର୍ଜ ବି କମିଗଲାଣି, ମୁଁ ଚାର୍ଜ ବି କରିନଥିଲି। ତ ଏବେ ତ ସବୁ ଜାଗା ଦେଖେଇଲି, ପେଣ୍ଠରେ ଯେଉଁଟା ବୁଲାବୁଲି କରିକି ତ ସବୁ ଜାଗା ଦେଖେଇଲି। କିଛି ବି ଯଦି ଜାଗା ରହିଯାଇଛି ଯେଉଁଟାକି ଆପଣ ଜାଣିଛନ୍ତି, ସେଇଟା କମେଣ୍ଟ କରିବେ। ସେଇଟା ଦେଖିବା ନେକ୍ସଟ ଟାଇମ୍ ଯେବେ ମୁଁ ବି ଫ୍ୟୁଚରରେ ଆସିବି, ଆଉ ଟିକେ ଭଲସେ ବ୍ଲଗ୍ ବନେଇବା। କିନ୍ତୁ ଏଇଠି ବ୍ଲଗ୍ ଟିକେ ରଖୁଛି। Please share, like, comment, subscribe କରିଦେବେ ଗାଇଜ୍। ଧନ୍ୟବାଦ ଗାଇଜ୍।